ଚିକିତ୍ସାଳୟରେ ଝୁଲୁଛି ତାଲା। ଡାକ୍ତର ଆସୁନାହାନ୍ତି କି ଲୋକଙ୍କୁ ଚିକିତ୍ସା ମିଳୁନାହିଁ। ମେଡିକାଲ ଉପରେ ତିନୋଟି ପଞ୍ଚାୟତ, ଦୁଇଟି ୱାର୍ଡର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ହେଲେ 7 ବର୍ଷ ହେଲା ଭଦ୍ରକ ଚରମ୍ପା ବରାଳ ପୋଖରୀ ଅଞ୍ଚଳ ପୌରପାଳିକା ଚିକିତ୍ସାଳୟରେ ତାଲା ଝୁଲୁଛି। ଅବହେଳିତ ହୋଇପଡ଼ିଛି ଚିକିତ୍ସାଳୟ। ମେଡିକାଲ ପରିସର ଗଛଲତାରେ ପୂର୍ଣ୍ଣ ହୋଇଥିବା ବେଳେ ଗାଈ ଗୋରୁଙ୍କ ବିଶ୍ରାମସ୍ଥଳୀ ପାଲଟିଛି। ଗୁରୁତର ଅବସ୍ଥାରେ ଚିକିତ୍ସା ଟିକେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଚିକିତ୍ସା ପାଇଁ 9 କିଲୋମିଟର ଦୂରକୁ ଯାଉଛନ୍ତି ତ ପୁଣି ରେଳ ଧାରଣା ଡେଇଁ ଯିବାକୁ ପଡୁଛି ସ୍ଥାନୀୟ ଲୋକମାନଙ୍କୁ। ବହୁବାର ଅଭିଯୋଗ ପରେ ବି କେବଳ ପ୍ରତିଶ୍ରୁତିରେ ସରିଯାଉଛି କାମ। ସେପଟେ ପୁଣି ଥରେ ସମସ୍ୟା ନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ପୌରପାଳିକା ମୁଣ୍ଡରେ ଦାୟିତ୍ୱ ଦେଇ ଘଟଣା ଏଡ଼ାଇ ଯାଇଛନ୍ତି। ଚିକିତ୍ସାଳୟରେ ଝୁଲୁଛି ତାଲା। ଡାକ୍ତର ଆସୁନାହାନ୍ତି କି ଲୋକଙ୍କୁ ଚିକିତ୍ସା ମିଳୁନାହିଁ। ମେଡିକାଲ ଉପରେ ତିନୋଟି ପଞ୍ଚାୟତ, ଦୁଇଟି ୱାର୍ଡର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ହେଲେ 7 ବର୍ଷ ହେଲା ଭଦ୍ରକ ଚରମ୍ପା ବରାଳ ପୋଖରୀ ଅଞ୍ଚଳ ପୌରପାଳିକା ଚିକିତ୍ସାଳୟରେ ତାଲା ଝୁଲୁଛି। ଅବହେଳିତ ହୋଇପଡ଼ିଛି ଚିକିତ୍ସାଳୟ। ମେଡିକାଲ ପରିସର ଗଛଲତାରେ ପୂର୍ଣ୍ଣ ହୋଇଥିବା ବେଳେ ଗାଈ ଗୋରୁଙ୍କ ବିଶ୍ରାମସ୍ଥଳୀ ପାଲଟିଛି। ଗୁରୁତର ଅବସ୍ଥାରେ ଚିକିତ୍ସା ଟିକେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଚିକିତ୍ସା ପାଇଁ 9 କିଲୋମିଟର ଦୂରକୁ ଯାଉଛନ୍ତି ତ ପୁଣି ରେଳ ଧାରଣା ଡେଇଁ ଯିବାକୁ ପଡୁଛି ସ୍ଥାନୀୟ ଲୋକମାନଙ୍କୁ। ବହୁବାର ଅଭିଯୋଗ ପରେ ବି କେବଳ ପ୍ରତିଶ୍ରୁତିରେ ସରିଯାଉଛି କାମ। ସେପଟେ ପୁଣି ଥରେ ସମସ୍ୟା ନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ପୌରପାଳିକା ମୁଣ୍ଡରେ ଦାୟିତ୍ୱ ଦେଇ ଘଟଣା ଏଡ଼ାଇ ଯାଇଛନ୍ତି।